ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଆଜି ରୋଷେଇ ରୁମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ବ୍ଲଗ୍ ଆଉ କରିନି। ଆଉ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଦ୍ୱିପହର ହେଇଗଲାନି। ତ ରୋଷେଇ ରୁମ୍କୁ ଆସିକି ପ୍ରଥମେ ଭାତ ବସେଇଦେଲି। ତ ଭାତ ଓହ୍ଲେଇ ସାରିକି ଏବେ ଟିକେ ମାଛ ଫ୍ରାଏ କରିନେଉଛି, ମାଛ ତରକାରୀ ବନେଇଦେବି। ଆଉ ସେପଟେ ମୋ ଝିଅ ଆସିକି ତାର କ'ଣ ରକେଟ୍ ନା କ'ଣ ବନେଇଛି କାଗଜରେ, ତ ସେଇଟା ଦେଖାଉଥିଲା ଆଉ କହୁଥିଲା କି ଟିକେ ଭଲସେ କରିଦିଅ ବୋଲି। ତ ମୁଁ କହିଲି କି ମୁଁ ଟିକେ ତରକାରୀ କରିସାରେ, ତାପରେ ତୋ ପାଇଁ ରକେଟ୍ ବନେଇଦେବି। ତ ଦେଖନ୍ତୁ, କଥା ହେବା ଭିତରେ ମୁଁ ଏପଟେ ମାଛ ଫ୍ରାଏ କରିକି ରଖିଦେଇଛି ଆଉ ସେପଟେ ମସଲା ଗ୍ରାଇଣ୍ଡିଙ୍ଗ କରିକି ବି ମାଛ ତରକାରୀ ବନେଇ ନେଉଛି। ତ ସେ ବେଳେବେଳେ ଆସିକି, ମୋ ଝିଅ ଆସିକି ତାର ରକେଟ୍ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ କରୁଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମାଛ ତରକାରୀ ଅଲମୋଷ୍ଟ ପ୍ରିପେୟାର ହେଇଗଲାନି। ମାଛ ତରକାରୀ କରିସାରିଲା ପରେ ଆଉ ସେପଟେ କଲରା ବି କାଟିକି ରଖିଛି, ତାକୁ ଟିକେ ଫ୍ରାଏ କରିନେବି। ତ ଦେଖନ୍ତୁ, କଲରା ବି ଫ୍ରାଏ ହେଇ ଆସିଲାନି।
ଲଞ୍ଚ ପ୍ରିପେୟାର ହେଇଗଲା। ତ ଲଞ୍ଚରେ ଅଛି ଭାତ, ମାଛ ଆଉ କଲରା ଚିପ୍ସ।
ସେପଟେ ଖାଇବା କାଢ଼ିଲା ବେଳକୁ ଏପଟେ ଦେଖନ୍ତୁ, ମୋ ଝିଅର ଦାନ୍ତ ଭାଙ୍ଗିଗଲା। ହଲୁଥିଲା ନା, ତ ଭାଙ୍ଗିଗଲା।
ହଁ, ଦାନ୍ତ ଭାଙ୍ଗିଗଲା ମୋ ଝିଅର।
A few moments later.
ଆଉ ଯଦି ନେବୁ କହିବୁ, ଯାଇକି ନେଇ ଆସିବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଭିନିଂର ଟାଇମ୍। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ଆମେ ମା ଝିଅ ଟିକେ ଏଇ ଛକକୁ ପଳେଇ ଆସିଛୁ, ଆମ ଏଇ ପାଖ ଛକକୁ, କାହିଁକିନା ଝିଅ ଟିକେ ଚାଲ ବୁଲିବା ପାଇଁ ଯିବା ଏମିତି ଟିକେ ଜିଦି କରୁଥିଲା। ତ ପାର୍କ ଯିବା ବୋଲି କହୁଥିଲା। ଟିକେ ଲେଟ୍ ହେଇଗଲା ନା, ତ ଯାଇପାରିଲୁନି, ସେଇଥିପାଇଁ ଏଇ ଛକକୁ ଟିକେ ପଳେଇ ଆସିଛୁ। ଆଉ ଆସିକି ଆମେ ଟିକେ ଚାଟ ପାମ୍ପଡ଼ି ଖାଇସାରିଲୁନି। ଆଉ ଖାଇସାରିକି ଆଉ ଏପଟେ ଝିଅ ଚପ୍ ସିଙ୍ଗଡ଼ା ଏମିତି ସବୁ ନେବେ ବୋଲି କହିଲେ, ନେବ ବୋଲି କହିଲା। ଆଉ ତାପରେ ମାଇଁଙ୍କ ସାଙ୍ଗରେ ପଳେଇ ଆସିଛି। ଆଉ ତ ଦେଖନ୍ତୁ, ଆମେ ମାନେ ଖାଇସାରିଲୁନି। ଆଉ ଏଇଠି ମାଇଁ ଚାଉମିନ ନେବେ ବୋଲି କହିଲେ ନା, ତ ସେଇଠି ଆମେ ଆସିକି ବସିଛୁ। ଆଉ ତ ପୁଅ ବି ନାହିଁ ନା, ସେଇଥିପାଇଁ ଝିଅକୁ ଟିକେ ଭଲ ଲାଗୁନି। ସେଇଥିପାଇଁ ଟିକେ ବେଳେବେଳେ ଏମିତି ଟିକେ ପାର୍କ ଆଉ କୁଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା ବୋଲି କୁହେ। ତ ସେଇଥିପାଇଁ ତାକୁ ନେଇକି ଟିକେ ପଳେଇ ଆସିଛୁ। ତ ଆମେମାନେ ତ ଖାଇସାରିଲୁନି, ଆଉ ଟିକେ ଯାହା ଯାହା କିଣାକିଣି କରିକି ଘରକୁ ଯାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେପଟେ ଚଢ଼େଇ ବହୁତ ସୁନ୍ଦର ସୁନ୍ଦର କଲରଫୁଲ୍ ଚଢ଼େଇ ମାନେ ଥିଲେ ନା, ତ ଏମିତି ଦୂରରୁ ବସିକି ଟିକେ ଭିଡ଼ିଓ ବନେଇ ନେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଚଢ଼େଇ କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ୍ ହେଇଛନ୍ତି ଚଢ଼େଇ ସବୁ। ଆଉ ସେପଟେ ମାଛ ବି ଥିଲା, ତ ତାର ଭିଉ ଟିକେ ନେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ଖାଉଥିଲା ନା, ସେଇଥିପାଇଁ କୁକୁରମାନେ ବସିଥିଲେ। ଆଉ ଝିଅ ଟିକେ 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 ଦେଇ ଦଉଥିଲା ନା, ସେଇଥିପାଇଁ ବସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେମାନେ ଘରକୁ ଯାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଣି ଆଉ ଥରେ ମୁଁ ଚଢ଼େଇ ଦେଖାଉଛି, ଦେଖନ୍ତୁ, ପୁରା ପାଖରେ ଦେଖାଉଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁନି ମା ଝିଅ। ଆଉ ମା, ବୁଲିକି ଭଲ ଲାଗିଲା?
ହଁ, ଭଲ ଲାଗିଲା, ହେଲେ ବାପା ସହିତ ଯାଇଥିଲେ ବେଶୀ ଭଲ ଲାଗିଥାନ୍ତା।
ବାପା ସହିତ ଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମାନେ ମମ୍ ସହିତ ଚାଲି ଚାଲି ଟିକେ ଯାଇଥିଲା, ତ ସେଇଥିପାଇଁ ଚାଲି ଚାଲି ଗଲେ ଭଲ। ହଁ ଯେ, ବାପା ସହିତ ଯିବ, ଆଈ ସାଙ୍ଗରେ ଗଲୁ ଭଲ ଲାଗିଲାନି କି?
ହଁ, ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ବୁଲିକି ଆମେ ପଳେଇ ଆସିଲୁ ଖାଇକି। ମୁଁ ମୋର ପାମ୍ପଡ଼ି ଖାଇଥିଲି, ଆଉ ମୋ ଝିଅ ତ ରାଗ ଲାଗେ ବୋଲି ଖାଏନି, ସେଇଟା ତାର ଚପ୍ ସିଙ୍ଗଡ଼ା ସେମିତି ଖାଇଦେଲା। ତାପରେ ଆମେ ଏବେ ପଳେଇ ଆସିଲୁ। ଆଉ ଯାଉଛି ଏବେ ଝିଅ ତାର ପାଠ ପଢ଼ିବ, ଝିଅ ତାର ପାଠ ପଢ଼ିବ, ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦେବି। ଆଉ ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ
like, comment and subscribe.
Subscribe କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।